ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ପଞ୍ଚାୟତ ପାଖେ ଥିବାର ଗୁଟେ ନୂଆ ଆରଏମସି ବଜାରକେ ନେଇକରି ଦୁଇଟା ଗାଁ ଭିତରେ ଝଗଡ଼ା ଝାଣ୍ଟି। ଘଟଣା ଜାଗାନେ ଉତ୍ତେଜନା, ପୋଲିସ ଆସିକରି ପହଞ୍ଚିଛନ୍। ବଜାର ପ୍ରାଙ୍ଗଣ ବୁରୋମୁଣ୍ଡା ଗାଁ ମୌଜାରେ ତିଆରି ହେଇଥିବାର ବେଲକେ ବଜାର ପ୍ରାଙ୍ଗଣ ନା ବିଶିମୁଣ୍ଡା ଆରଏମସି ବଜାର ବୋଲି ଲେଖା ହେଇକରି ସେଟାକେ ଉଦ୍ଘାଟନ କରାଯାଇଛି। ହେଲେ ବୁରମୁଣ୍ଡା ଗାଁ ଲୋକେ ଇତାକେ ବୁରମୁଣ୍ଡା ବଜାର ପ୍ରାଙ୍ଗଣ ଲେଖାଯାଉ ବୋଲି ଦାବି କରିଛନ୍। ହେଲେ ବିଶିମୁଣ୍ଡା ଗାଁ ଲୋକେ ଇତାକେ ବିରୋଧ କରିଛନ୍, ଯେନ୍ଥିଲାଗି ବିଶିମୁଣ୍ଡା ଆର୍ ବୁରମୁଣ୍ଡା ଗାଁ ଲୋକଙ୍କର ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି। ବୁରମୁଣ୍ଡା ଗାଁ ଶତାଧିକ ପୁରୁଷ ଆର୍ ମହିଳାମାନେ ଆରଏମସି ବଜାର ପ୍ରାଙ୍ଗଣ ସମ୍ମୁଖନେ ଧାରଣାରେ ବସିଛନ୍। ଆଜି ସକାଳୁ ଇ ବଜାର ସାମ୍ନାନେ କୋଅପରେସନ କମିଶନର ସଞ୍ଜୀବ ଚଢ଼ା और ଜିଲ୍ଲାପାଳ ଅବଲି ସୁନୀଲ ନରୱଣେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ତାହାକେ ନେଇକରି ବୁରମୁଣ୍ଡା ଲୋକେ ବିରୋଧ କରିଛନ୍। ନା କେ ପରିବର୍ତ୍ତନ ନେ ହେବାର ତକ୍ ବିରୋଧ ଜାରି ରହିବା ବୋଲି ବୁରମୁଣ୍ଡା ଗାଁ ଲୋକେ କହିଛନ୍। ଘଟଣା ଜାଗାନେ ପୋଲିସ ଜଗି କରି ରହିଛନ୍। Bureau report, Bigul TV.